ଦେଶରେ କାୟା ବିସ୍ତାର କରିବାରେ ଲାଗିଛି HMP virus. ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଭୂତାଣୁରେ ସଂକ୍ରମିତଙ୍କ ସଂଖ୍ୟା 14କୁ ବୃଦ୍ଧି। ସତର୍କ ରହିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ପରାମର୍ଶ। ଆଜିଠୁ ଖୋଲା ଜନତା ମଇଦାନ ସ୍ଥିତ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। 12 ତାରିଖ ସନ୍ଧ୍ୟା ଯାଏ ପ୍ରଦର୍ଶନୀ ବୁଲିପାରିବେ ଜନସାଧାରଣ। ଦେଖିପାରିବେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଗ୍ୟାଲେରୀରେ ରହିଥିବା ଷ୍ଟଲ୍। ବୈକୁଣ୍ଠଧାମ ଆଶ୍ରମ ଉପରୁ ଅନ୍ତରୀଣ ସୁରକ୍ଷା ହଟାଇଲେ ହାଇକୋର୍ଟ। ଫେବୃଆରୀ 3ରେ ଆଶ୍ରମ କର୍ତ୍ତୃପକ୍ଷ ଜବାବ ଦାଖଲ କରିବା ପରେ ପରବର୍ତ୍ତୀ ଶୁଣାଣି। ଅନୁମତି ପତ୍ରକୁ ନକଲି ଦର୍ଶାଇ ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର। ବାଲେଶ୍ୱର ବାହାନଗା ବଜାର ଛକରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ମଦ କାଉଣ୍ଟର ବିବାଦକୁ ନେଇ 3 ଜଣଙ୍କୁ ରାଜରାସ୍ତାରେ ଆକ୍ରମଣ। ଆଇନ ଶୃଙ୍ଖଳା ସ୍ଥିତି ନେଇ ଉଠିଲା ପ୍ରଶ୍ନ। ପବିତ୍ର କୁମ୍ଭମେଳା ପାଇଁ ଓଡ଼ିଶାରୁ ଉତ୍ତରପ୍ରଦେଶକୁ ଗଡ଼ିବ ବସ୍। ଜାନୁଆରୀ 12 ତାରିଖରୁ ଫେବୃଆରୀ 26 ଯାଏ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବସ୍ ସେବା। ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁର ସହ ସିଧା ଯୋଡ଼ି ହେବ ସଙ୍ଗମ ନଗରୀ। ଶପଥ ପୂର୍ବରୁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଆଶ୍ୱସ୍ତି। ପର୍ଣ୍ଣଷ୍ଟାରଙ୍କୁ ଲାଞ୍ଚ ଦେବା ମାମଲାରେ ଦୋଷୀ ସତ୍ତ୍ୱେ ବି ମିଳିଲାନି ଦଣ୍ଡ। ଦୋଷୀ ସାବ୍ୟସ୍ତ ହେବା ପରେ ପ୍ରଥମ ବ୍ୟକ୍ତି ଭାବରେ ରାଷ୍ଟ୍ରପତି ପଦରେ ରହିବେ ଟ୍ରମ୍ପ। ଏବଂ ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ପୁରିଲା ବର୍ଷେ। ରାମନଗରୀରେ ଉତ୍ସବର ମାହୋଲ। ସକାଳୁ ସକାଳୁ ଅଯୋଧ୍ୟାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା କଡ଼ାକଡ଼ି।